ନମସ୍କାର। ଆଜି ମୋର ମନ ଭାରି ଦୁଃଖ। କାରଣ କ'ଣ ଜାଣନ୍ତି? ଆଜି ବାପା ମୋର ଜନ୍ମ ସାର୍ଟିଫିକେଟ୍ ଦେଖୁଥିଲେ। ମୁଁ ବି ସେଇଠି ଠିଆ ହୋଇଥିଲି। ଦେଖିଲି ମାଙ୍କ ନାମ ଆଗରେ ଅଛି, ବାପାଙ୍କ ପରେ। କାରଣ ମୁଁ ପଚାରିଲି, ବାପା କହୁନଥିଲେ। କିନ୍ତୁ ମୁଁ ବାଧ୍ୟ କରିବାରୁ ସେ ଯାହା କହିଲେ କ'ଣ ସତ? ଆପଣମାନେ କମେଣ୍ଟ କରି କହିବେ ନିଶ୍ଚିତ। ଯେତେବେଳେ ପିଲାଟିର ବୋଝକୁ ମା ଗର୍ଭରେ 10 ମାସ ଧରି ରଖିଲା ବେଳେ ବାପା ଜୀବନ ସାରା ତାର ବୋଝ ମୁଣ୍ଡାନ୍ତି। ଏଠି ଦୁଇ ଜଣଙ୍କର କଷ୍ଟ ସମାନ, କିନ୍ତୁ ବାପାଙ୍କ କଷ୍ଟ କାହାକୁ ଦେଖାଯାଏନି, କିନ୍ତୁ ମାର କଷ୍ଟ ଦେଖାଯାଏ। ଏଠି ବି ବାପା ମାଙ୍କର ପଛରେ। ଘରର ବିନା ଦରମାରେ କାମ କରୁଥିବା ମା ଆଉ ମାସ ଯାକ ହାଡ଼ଭଙ୍ଗା ପରିଶ୍ରମ କରି ମାସ ଶେଷକୁ ଯାହା ପାଆନ୍ତି ସବୁ ଘର ଖର୍ଚ୍ଚ କରିଦିଅନ୍ତି। ଏଠି ବି ପରିଶ୍ରମ ଦୁଇ ଜଣଙ୍କର ସମାନ, କିନ୍ତୁ ବାପା ପୁଣି ମାଙ୍କ ପଛରେ ରହିଗଲେ। ଘରର ରୋଷେଇରେ ଆମ ମନ ମୁତାବକ ରୋଷେଇ କରନ୍ତି ମା, ଆଉ ରୋଷେଇ ସାମଗ୍ରୀ ସବୁ ଆଣିଦିଅନ୍ତି ବାପା। କେବେ ଯଦି ବାଟରେ ପଡ଼ିଯାଉ, ପାଟିରୁ ଆପେ ବାହାରି ପଡ଼େ ଏ ମା। କାହିଁ କାହାରି ପାଟିରୁ କେବେ ବାହାରିଛି ବାପା ବୋଲି? ଆପଣମାନେ ଭାବି କରି କୁହନ୍ତୁ। ତଥାପି ବାପାଙ୍କର ମନ ଦୁଃଖ ହୁଏ ନାହିଁ କାହିଁକି? କେବଳ ନିଜର ଆବଶ୍ୟକତାକୁ ପୂରଣ କରିବାକୁ ବାପାଙ୍କୁ ଦରକାର ପଡ଼େ, ନହେଲେ ସବୁ କାମ ତ ମା ପାଖରେ। ଏଠି ବି ମା ଆଗରେ, ବାପା ପଛରେ। ବାପାଙ୍କର ହାତ ଗଣିତ କେଇ ହଳ ପ୍ୟାଣ୍ଟ ସାର୍ଟ, କିନ୍ତୁ ମା ଆଉ ଆମମାନଙ୍କର ଆଲମାରି ସାରା ଭର୍ତ୍ତି। ତଥାପି ବାପାଙ୍କ ମନରେ ଦୁଃଖ ନାହିଁ। ପୂଜାରେ ଆମ ସମସ୍ତଙ୍କର ପୋଷାକ ଆସିଲା, କିନ୍ତୁ ବାପାଙ୍କ ବେଳକୁ ବାପା କହିଲେ, ମୋର ତ ସବୁ ନୂଆ, ଆହୁରି 4-5 ବର୍ଷ ଚାଲିଯିବ, ପୁଣି ନୂଆ ପୋଷାକ କଣ ହବ? ତଥାପି ବାପାଙ୍କ ମନରେ ତିଳେ ହେଲେ କଷ୍ଟ ନାହିଁ। ମତେ ଲାଗେ ବୋଧେ ଆମ ମାନଙ୍କ ଖୁସି ଆଉ ସ୍ୱପ୍ନକୁ ପୂରଣ କରିବାକୁ ଯାଇ ବାପା ପଛରେ ରହିଗଲେ। ଦୁର୍ଗା ପୂଜା ଦିନ ମା ପୁରୀ ତରକାରୀ ଆଉ ପାମ୍ପଡ଼ କ୍ଷୀରି କରିଥିଲେ। ପାଖ ପଡ଼ୋଶୀକୁ ଦେଉ ଦେଉ ଆଉ ଆମେ ଚୁଲି ମୁଣ୍ଡରେ ବସି ଖାଉ ଖାଉ ପ୍ରାୟତଃ ସରିଗଲା। କେତେବେଳେ ସରିଗଲା ଆମକୁ ଜଣା ପଡ଼ିଲାନି। ମା ବାପାଙ୍କ ପାଇଁ ଚାରିପଟ ପୁରୀ ଆଉ ଅଳ୍ପ ତରକାରୀ ରଖିଦେଲେ। ବାପା ବଜାରରୁ ଫେରି ଦେଖିଲେ ଓ କହିଲେ, ତମେ ଖାଇନ କି? ମା କହିଲେ ଯେ ମୋ ପେଟ ବଥା, ମତେ ଝାଡା ହଉଛି, ମୁଁ ଖାଇବିନି, ତମେ ଖାଇଦିଅ। ଏତିକି କହି ବାପାଙ୍କୁ ପୁରୀ ଆଉ ତରକାରୀ ଦେଇ ଆରପଟ ଘରେ ଗିଲାସେ ପାଣି ପିଇବାକୁ ଗଲେ। ଏ କଥାକୁ ବାପା ଦେଖି କହିଲେ କି ଏ ପୁରୀ ଫୁରୀ ମତେ ଭଲ ଲାଗୁନି, ତୁ ରଖିଦେ, ସକାଳେ ଛୁଆ ଖାଇବେ, ମତେ ପଖାଳ ଆଉ କଞ୍ଚା ଲଙ୍କା ଦେ, ମୁଁ ଖାଇଦେବି। ଏଠି ବି ଦୁଇ ଜଣଙ୍କ ସ୍ନେହ ସମାନ ଦେଖାଯାଉଥିବା ବେଳେ କେବଳ ମା ତୁଳନାରେ ବାପା କାହିଁକି ପଛରେ ରହିଗଲେ? ହୁଏତ ଅତିକ୍ରାନ୍ତ ବୟସ ପରେ ମା ଘର କାମରେ ଆସିପାରେ, କିନ୍ତୁ ବାପା ବାହାରକୁ ଯାଇ ଖଟି ପାରିବେନି ଜାଣି ସୁଦ୍ଧା ସବୁବେଳେ ପଛରେ ରହିଯାଉଛନ୍ତି ସେଇ ବାପା। ବାପା ସବୁ କ୍ଷେତ୍ରରେ ପଛରେ ରହିଯାଉଛନ୍ତି, ଜାଣନ୍ତି ତାର କାରଣ କଣ? ବାପା ହେଉଛନ୍ତି ଆମ ସମସ୍ତଙ୍କ ପାଇଁ ଗୋଟାଏ ଗୋଟାଏ ମେରୁଦଣ୍ଡ, ଆଉ ମା ହେଉଛନ୍ତି ପଞ୍ଜରା। ପଞ୍ଜରା ଭିତରେ ଯେମିତି ଅଭ୍ୟନ୍ତରୀଣ ଅଙ୍ଗ ସୁରକ୍ଷିତ ଥାଏ, ଠିକ ସେହିପରି ମାର ସ୍ନେହ ଶ୍ରଦ୍ଧାରେ ଆମେ ସୁରକ୍ଷିତ। ସେହି ପଞ୍ଜରାକୁ ଶକ୍ତ ଭାବେ ଧରି ରଖିଥାଏ ମେରୁଦଣ୍ଡ। ଶରୀର ପଛରେ ମେରୁଦଣ୍ଡ ଅଛି ବୋଲି ତ ଆମେ ସମସ୍ତେ ଦମ୍ଭରେ ଠିଆ ହେଇପାରୁଛେ, ଆଉ ଏହା ହିଁ ହେଉଛି ବାପା ପଛରେ ରହିଯିବାର କାରଣ। ହଁ, ବାପାଙ୍କୁ କେବେ କଷ୍ଟ ଦେବନି। ବାପା କଷ୍ଟ ପାଇଲେ ଭଗବାନ ଦୁଃଖ କରନ୍ତି। ଭଗବାନଙ୍କ କୃପା ପାଇବାକୁ ହେଲେ ପ୍ରଥମେ ବାପାଙ୍କ ପୂଜା କରନ୍ତୁ। ପିତା ହିଁ ଧର୍ମ, ପିତା ହିଁ ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପନ୍ନେ ପ୍ରିୟନ୍ତି ସର୍ବଦେବତା। ବାପାଙ୍କ ବିଷୟରେ ଯଦି କଥାଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହୁଛି।